ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ପୂଜ୍ୟ ପୂଜକ ବାବା ବଳିଆଙ୍କର ପରମ ଶିଷ୍ୟ, ତାଙ୍କୁ ସମସ୍ତେ ବାବାଜୀ ରାଉତ ବା ବାବା ବୋଲି ଡାକନ୍ତି। ସେ ବାବାଙ୍କ ବିଷୟରେ କିଛି ଅନୁଭୂତି ରଖିଛନ୍ତି। ଅନେକ କିଛି ଅନୁଭୂତି ତାଙ୍କ ଭିତରେ ରହିଛି। ସେ ତାଙ୍କ ମନ ଭିତରୁ ସେ ଅନୁଭୂତି କାଢ଼ିକିରି ଦର୍ଶକ ବା ଭକ୍ତମାନଙ୍କୁ କହିବେ।
ନମସ୍କାର। ସର୍ବପ୍ରଥମେ ବାବା ବଳିଆଙ୍କୁ ମୋର ସାଷ୍ଟାଙ୍ଗ ପ୍ରଣିପାତ। ମୁଁ ଦୀର୍ଘ 25 ବର୍ଷ ଆମର ସୋସିଆଲ ଇଏରେ କାମ କରୁଥିଲି। ଆମ କ୍ଲବ୍ ଛୁଆ ସର୍ବପ୍ରଥମେ ଯେତେବେଳେ ପିଲାମାନେ, ଆମର କ୍ଲବ୍ ପିଲାମାନେ ବାହାରିଲେ ବାବାଙ୍କର ଯେଉଁ ପ୍ରୋଗ୍ରାମ୍ କରିବାକୁ, ମୋତେ ଡାକିଲେ। ମୁଁ କହିଲି, ଆରେ ତମେମାନେ ତ ସବୁ ଅବିବାହିତ, ମୁଁ ତ ବିବାହିତ, ମୁଁ ସେଠି ଯାଇ କ'ଣ କରିବି? ନା ନାହିଁ, ବାବାଙ୍କର ସେ ବି ବିବାହିତ ହେଲେ ବି ଯିବାକୁ ପଡ଼ିବ। ତେଣୁ ତମେ ତ ସେଠି ଯୌତୁକ ଫୌତୁକ ଆଣିନ। ଆମ ବାବାଙ୍କର ଗୋଟେ ପ୍ରୋଗ୍ରାମ୍ ଥିଲା ଯେ ବିନା ଯୌତୁକରେ ସେମାନେ ବିବାହ ହେବେ ବୋଲିକି। ତାପରେ ମୋତେ ସେଇଠୁ ନେଇକି ଗଲେ। ବାବାଙ୍କ ମଠରୁ ଆରମ୍ଭ ହେଲା ଆମର ଯାତ୍ରା। ସେ ଯାତ୍ରା ଅନୁଭୂତି ଯାତ୍ରା। ବାବାଙ୍କ କୃପାରୁ ଆମେ ଯେତେବେଳେ କଟକ ଜିଲ୍ଲା ପରିକ୍ରମା କଲୁ, ହଠାତ୍ ଦିନେ କ'ଣ ହେଇଛି, ଆମେ ରାମାରୁ ଫେରୁଛୁ, ଜଣଙ୍କର ପଙ୍କଚର ହେଇଗଲା। ସିଏ ପଛରେ ଅଛି, ତା ଆଗରେ ମୁଁ ଅଛି। ମୋତେ କହିଲା, ମୋର ପଙ୍କଚର ହେଇଗଲାଣି, ମୁଁ ଯାଇପାରୁନି। ମୁଁ କହିଲି ସେଇଥିରେ ପଳେଇବା, ଆଗରେ ସାଇକେଲ ଦୋକାନ କେଉଁଠି ଦେଖିକିରି ତାକୁ ପଙ୍କଚର ମାରିବା। କିଛି ବାଟ ଆସିଲା ପରେ ହଠାତ୍ କହୁଛି ମୋର ସାଇକେଲ ପମ୍ପ ଅଟୋମେଟିକ୍ ମନକୁ କ'ଣ ହେଇଗଲା, ଗାଡ଼ି ମନକୁ ଭିଡ଼ୁଛି। ସେଠି ଗୋଟେ ଅନୁଭୂତି ଦେଖିଲୁ ଯେ ଗାଡ଼ିର ପଙ୍କଚର ହେଲା, ତାପରେ ସେଠୁ ମନକୁ ପମ୍ପ ହେଇଗଲା। ଆଚ୍ଛା, ସିଏ ତ ଗଲା ଆମର ଇଏ ସାଇକେଲ ଯିବାର ଅନୁଭୂତି। କିନ୍ତୁ ମୋ ନିଜ ଅନୁଭୂତି କ'ଣ ବା କହିବି, ଯାହା ଅଙ୍ଗେ ଲିଭେଇଛି ତାହା ବି କହୁଛି। ଅଙ୍ଗେ ଲିଭା କଥା ହେଉଛି, ହଠାତ୍ ଦିନେ ମୋ ସ୍ତ୍ରୀ ପିଲାପିଲି ହେବାର ଥିଲା, ମୋ ପାଖରେ ଗୋଟେ ପଇସା ନଥିଲା। ମୁଁ ତାକୁ ମେଡ଼ିକାଲ ନେଇଗଲି। 12 ଟଙ୍କା ମୋ ପକେଟରେ ଥାଏ। ମୁଁ ମେଡ଼ିକାଲ ନେଇଗଲି। ମେଡ଼ିକାଲରେ ଯେତେବେଳେ ଟ୍ରିଟମେଣ୍ଟ କଲେ, କହିଲେ ଏଇ ଅପରେସନ୍ ହେଇକି ଜନ୍ମ ହେବ, ମିନିମମ୍ 20-30 ହଜାର ଟଙ୍କା ଦରକାର। ମନଟା ଭଲ ଲାଗିଲା ନାହିଁ। ମୁଁ ବାବାଙ୍କୁ ମନେ ମନେ ସ୍ମରଣ କଲି। ମୁଁ କହିଲି, ବାବା, ମୋ ପାଖରେ ତ ପଇସା ନାହିଁ, କେମିତି କ'ଣ ଇଏ କଷ୍ଟରୁ ଉଦ୍ଧାର ପାଇବି? ଯାହା ହଉ, ସେ ବଡ଼ ମେଡ଼ିକାଲରେ ଯେତେବେଳେ ପଢ଼ିଥିଲେ, ଆମର ପିଲାମାନେ ଯେଉଁମାନେ ଯାଇଥିଲେ କହିଲେ, ଚାଲ ଆଜି ବାବାଙ୍କ ମଠକୁ ଯିବା। ମୁଁ କହିଲି, ମୁଁ ତ ଯାଇପାରିବିନି, ମୁଁ ମେଡ଼ିକାଲ ଯାଉଛି। ନା, ଆରେ ଚାଲ, ସେ ମେଡ଼ିକାଲ କଥା ସେଇଠି କଥାବାର୍ତ୍ତା ହେବା। ଆମେ ହଠାତ୍ ଦିନେ ମଠରେ ଯାଇ ପହଞ୍ଚିଲୁ। ସମସ୍ତେ କହିଲେ, ମୁଁ ମୋର ଚୁପଚାପ ହେଇକି ମୋ ଆଖିରୁ ଲୁହ ଝରୁଥାଏ। ହଠାତ୍ ବାବା ମୋ ମୁହଁକୁ ଅଂଶା କରିକି କହିଲା, ଆରେ ତମେ କ'ଣ ସେଠି ବସିଛ, କିଛି କହୁନ? ମୋର ସାନ ଭାଇମାନେ କହିଲେ ଏମିତି ଏମିତି ସିଏ ଅସୁବିଧାରେ ପଡ଼ିଛି, ମେଡ଼ିକାଲରେ ତା ସ୍ତ୍ରୀଟା ଅଛି। ସିଏ ଆଉ କିଛି ନ କହିକି ତା ମନୁ ଭାଇକି ଡାକିଲେ, ବେଗରୁ ବିଭୂତି ଟିକେ ଦେଲେ, କହିଲେ ନେଇଯାଅ, ଆକୁ ଗ୍ଲାସ୍ ପାଣିରେ ଗୋଳିକି ପେଇଦେବ, ଆଉ ବେଡ଼ରୁ ତଳକୁ ଓହ୍ଲେଇବ ନାହିଁ। ହଠାତ୍ ଆମେ ସେଠୁ ଆଉ ମୋତେ ଯେତେବେଳେ ଦେଇଦେଲେ ବିଭୂତି ଟିକେ, ମୁଁ ବିଭୂତି ଟିକେ ନେଇକି ଏକମୁହାଁ ହେଇକି ଆସିଛି। ମେଡ଼ିକାଲ ପହଞ୍ଚିଲା ବେଳକୁ ମୋ ସ୍ତ୍ରୀ ନାହିଁ। କିରେ, କେଉଁଠି ଅଛି? ସେ ବାବା କହିଥିଲେ ତିନିତାଲା ବିଲ୍ଡିଂ ଉପରେ। ସେଠି ଯାଇ ଦେଖିଲା ବେଳକୁ ତିନିତାଲା ବିଲ୍ଡିଂ ଉପରେ ଗୋଟେ କଣରେ ଅଛି। ଆମେ ତଳେ ଦୁନିଆ ଖୋଜୁଛୁ। ତାପରେ ସେଇଠୁ ଯେତିକି ଏ ପାଦୁକ ଟିକେ ଯେତେବେଳେ ପେଇ ଦେଇଛି, ହଠାତ୍ ରାତି 12ଟା ବେଳକୁ ସେ କଷ୍ଟ ଅନୁଭବ କଲେ। କଷ୍ଟ ଅନୁଭବ କରିକି ଲେବର ରୁମ୍ରେ ପଶିଲେ। ଡକ୍ଟର ନାହାନ୍ତି, ନର୍ସ ନାହାନ୍ତି, କେହି ନାହାନ୍ତି। ମନକୁ ଦୁଇଟା ପିଲା ଜନ୍ମ ହେଲେ। ଦୁଇଟା ପିଲା ଜନ୍ମ ହେଲା ବେଳେ ଡାକ୍ତର ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଆମର ମେସିନ୍ ସବୁ କ'ଣ ଖରାପ ଏମିତି ହେଇଗଲା ଯେ ଯେଉଁଠି ମାସେ 4 ଦିନ ଟାଇମ୍ ନେଇଥିଲା, ସେ 12 ଘଣ୍ଟା ଭିତରେ କେମିତି ହେଲା, ଅଦ୍ଭୁତ କଥା। ଏଇଭଳିଆ ଅନୁଭୂତି ହେଇକି ତାପରେ ମୁଁ ବାବାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ ଜଣେଇକିରି ମୋ ମନର ଅଭିଜ୍ଞତା ମୁଁ ଜଣେଇ, ଭଗବାନ ମୋତେ, ବାବା ମୋତେ ନିଶ୍ଚିତ ଉଦ୍ଧାର କରିବେ ବୋଲି ମୁଁ ଏଇଟା ମନ ଭିତରେ ନିଶ୍ଚିନ୍ତ କଲି। ଆଉ କ'ଣ କହିବି, ବାବାଙ୍କର ତ ସମୁଦ୍ର ସିଏ, ତାଙ୍କ ବିଷୟରେ ଆମେ କ'ଣ କହିବୁ, ଆମର ପାଟି ବି ସ୍ଫୁରୁ ନାହିଁ। ଯାହା ଅଙ୍ଗେ ଲିଭେଇଥିଲି ଘର କଥା କହିଲି, ଏଇଟା ହେଉଛି ମୋର ମୁଖ୍ୟ କଥା।
ସିଏ ଯେଉଁ 4 କିଲୋ ଚାଉଳର ପ୍ରସାଦ 40 ଜଣ ଲୋକ ପ୍ରସାଦ ପାଇଲେ। ସେ ସମୟରେ ଅଧିକା ଲୋକ ପ୍ରସାଦ ପାଉଥିଲେ, ଯେଉଁ 20 ଜଣଙ୍କୁ ହେବ ନାହିଁ। ଯେଉଁ 40 ଜଣ ପ୍ରସାଦ ପାଇସାରିଲା ପରେ ତାପରେ ତା ଦେହରୁ ଆହୁରି 15 ଜଣଙ୍କ ପାଇଁ ପ୍ରସାଦ ରହିଲା।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।